ଚାଷୀଙ୍କ ଖାତାକୁ ଆସିଲା ମୋଦିଙ୍କ ଟଙ୍କା। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଓଡ଼ିଶାବାସୀଙ୍କୁ ମିଳିଛି ପ୍ରଥମ ପର୍ଯ୍ୟାୟର ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏହି ଯୋଜନା ଅନ୍ତର୍ଭୁକ୍ତ କେଉଁମାନଙ୍କୁ ପଇସା ମିଳିଛି, କେଉଁମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କୁ ମିଳିନି ସେମାନେ କିପରି ପାଇବେ, ତେବେ ଫ୍ରେଣ୍ଡ, ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ପନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଚାଷୀଙ୍କ ଖାତାକୁ ପହଞ୍ଚିଲା ମୋଦିଙ୍କ ଟଙ୍କା। ଆଜି ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 1 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ପହଞ୍ଚୁଛି 2000 ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି। ପର୍ଯ୍ୟାୟକ୍ରମରେ 12 କୋଟି ଚାଷୀଙ୍କ ପାଖକୁ ତିନିଟି କିସ୍ତିରେ ଟଙ୍କା ପଠାଇବେ ମୋଦି। ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କୁ ଟଙ୍କା ମିଳିନାହିଁ, କାରଣ ଚୂଡ଼ାନ୍ତ ହୋଇପାରିନାହିଁ ଚାଷୀଙ୍କ ତାଲିକା। ଆଉ ଏପଟେ କାଳିଆ ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆରମ୍ଭ ହେଲା ପିଏମ୍ କିଷାନ ଯୋଜନା। ଚାଷୀଙ୍କ ଖାତାକୁ ଆସିଲା ମୋଦିଙ୍କ ଟଙ୍କା। ଆୟୁଷ୍ମାନ ଭାରତ ପରେ ମୋଦି ସରକାରଙ୍କର ସବୁଠୁ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଏକ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ଚାଷୀ ସମ୍ପ୍ରଦାୟକୁ ମନ ଜିଣିବାକୁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 1 କୋଟିରୁ ଅଧିକ ଚାଷୀଙ୍କ ପାଖକୁ ଯାଇଛି 2000 ଲେଖାଏଁ ଟଙ୍କା। ଅବଶିଷ୍ଟ ଚାଷୀଙ୍କ ପାଖକୁ କିଛି ସପ୍ତାହ ମଧ୍ୟରେ ଟଙ୍କା ପଠାଇବେ ବୋଲି କହିଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟାୟକ୍ରମେ 12 କୋଟି ଚାଷୀଙ୍କ ପାଖକୁ ତିନିଟି କିସ୍ତିରେ ଟଙ୍କା ପଠାଇବେ ବୋଲି କହିଛନ୍ତି ମୋଦି ସରକାର। ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଦେଶର 21ଟି ରାଜ୍ୟକୁ ଚାଷୀଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ଆଉ ଏସବୁ ଭିତରେ ଯେଉଁ ରାଜ୍ୟଗୁଡ଼ିକ କେନ୍ଦ୍ର ସରକାରଙ୍କୁ ପିଏମ୍ କିଷାନ ଯୋଜନା ପାଇଁ ଚାଷୀଙ୍କ ତାଲିକା ଦେଇନାହାନ୍ତି, ସେହି ରାଜ୍ୟଗୁଡ଼ିକୁ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ବଡ଼ କଥା ହେଉଛି, ପିଏମ୍ କିଷାନ ଯୋଜନା ପାଇଁ ଓଡ଼ିଶାରୁ ପ୍ରଥମ ପର୍ଯ୍ୟାୟରେ ଯାଇଛି 12,45,000 ଚାଷୀଙ୍କ ତାଲିକା। ହେଲେ ତାଲିକା ଚୂଡ଼ାନ୍ତ ହୋଇନଥିବାରୁ ଓଡ଼ିଶା ଚାଷୀଙ୍କ ଖାତାକୁ ମୋଦିଙ୍କ ଟଙ୍କା ପହଞ୍ଚି ପାରିନାହିଁ। ଅନ୍ୟପଟେ ପିଏମ୍ କିଷାନ ଯୋଜନାରେ ମିଳୁଥିବା ଟଙ୍କା ପରିମାଣକୁ 6000ରୁ 10,000 ଟଙ୍କା ବୃଦ୍ଧି କରିବାକୁ ଭୂମିହୀନ ଓ ଭାଗଚାଷୀଙ୍କୁ ଯୋଜନାରେ ସାମିଲ ପାଇଁ ମୋଦି ସରକାରଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର ଏହି ବୟାନବାଜି ଭିତରେ ପ୍ରଶ୍ନ ଉଠିଛି, ଓଡ଼ିଶା ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେବାରେ କାହିଁକି ବିଳମ୍ବ କରିଛନ୍ତି ରାଜ୍ୟ ସରକାର? 12 ଲକ୍ଷ ଚାଷୀଙ୍କ ତାଲିକା ଦେବା ସତ୍ତ୍ୱେ କାହିଁକି ଓଡ଼ିଶାକୁ ଟଙ୍କା ପଠାଇବାରେ ବିଳମ୍ବ କରୁଛନ୍ତି ମୋଦି ସରକାର? ତ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେବଳ 5 ଏକରରୁ କମ୍ ଜମି ଥିବା ଲୋକଙ୍କୁ ହିଁ ପଇସା ମିଳିବ। ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀଙ୍କୁ ପଇସା ମିଳିବ ନାହିଁ। ଏବଂ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ପଇସା ମିଳିନାହିଁ, କାହିଁକି ନା ଆମ ରାଜ୍ୟ ତରଫରୁ ଯେଉଁ ଲିଷ୍ଟ ଯାଇଛି 12,45,000, ସେଇ ଲିଷ୍ଟ ଡେରିରେ ପହଞ୍ଚିଥିବାର କହିଛନ୍ତି ମୋଦି ସରକାର। ତ ସେଥିପାଇଁ ଗୋଟେ ସପ୍ତାହ ଭିତରେ ପଇସାଟି ଆସିଯିବ। ତ ଫ୍ରେଣ୍ଡ, ଆପଣମାନଙ୍କ ମନରେ ଥିବ ଯେ କି ଏ ପଇସାଟି କେଉଁମାନଙ୍କୁ ମିଳିବ, ଆମେ ତ କୌଣସି ଫର୍ମ ଫିଲ୍ଅପ୍ କରିନି। ତ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ଏଇ ପଇସାଟି ସେମାନଙ୍କୁ ମିଳିବ ଯେଉଁଟାକି ଆମ ରାଜ୍ୟ ସରକାର ସିଲେକ୍ଟ କରୁଛନ୍ତି। ଆପଣ ଯେଉଁ କାଳିଆ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ଭିତରୁ I think select କରି ସେଇଟାକୁ ଭାରତ ସରକାରଙ୍କ ପାଖକୁ ସେ ଲିଷ୍ଟଟା ପଠାଯାଇଛି, 12,45,000 ଲୋକଙ୍କ ଲିଷ୍ଟ। ତେବେ ସେଇଟା ଡାଇରେକ୍ଟ ଆପଣଙ୍କୁ 2000 ଟଙ୍କା ଆସିଯିବ। ତ ବାର୍ଷିକ ଆପଣଙ୍କୁ 6000 ଟଙ୍କା ମିଳିବ ତିନିଟା କିସ୍ତିରେ 3 ବର୍ଷ ପର୍ଯ୍ୟନ୍ତ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିଯାଇଥିବ। ତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ତାକି ସମସ୍ତେ ଏ ବିଷୟରେ ଜାଣିପାରିବେ। ଯଦି ଫ୍ରେଣ୍ଡ ପଇସାଟି ଆସିଯାଉଛି, ତ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଆଉ ଏକ ଭିଡ଼ିଓଟି କରିଦେବି। ଦେଖା ଫ୍ରେଣ୍ଡ ଗୋଟେ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.